ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୋ ନାଁ ପ୍ରହ୍ଲାଦ ଗଲରୀ, ଆଉ ମୋ କୋରାପୁଟ ଜିଲ୍ଲା ଜୟପୁର ସହର ଆମ୍ବାଗୁଡ଼ା ଗ୍ରାମ।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ଅଛି, 2024 ମସିହା ଆମେ ଯେଉଁ ଆମ୍ବାଗୁଡ଼ାରୁ ଜୟପୁର ମାର୍କେଟିଂ କରିବାକୁ ଯାଇଥିଲୁ, ଆଇଲା ବେଳକୁ ବର୍ଷା ଘଡ଼ଘଡ଼ି ବହୁତ ହେଲା। ହେଲେ କ'ଣ କରି କ'ଣ କରି, ହେ ଜଗନ୍ନାଥ ମହାପ୍ରଭୁ ରକ୍ଷା କର ରକ୍ଷା କର ବୋଇଲା ବେଳକୁ ଇଆଡ଼େ ବଜ୍ର ପଡ଼ିଗଲା, କିନ୍ତୁ ଆମର କିଛି ହେଇନାହିଁ। ଆମେ ଆରାମରେ ଭଗବାନଙ୍କର କୃପାରୁ ଆରାମରେ ଘରକୁ ଗଲୁ। ଘରକୁ ଯାଇକରି ଭଗବାନ ସ୍ମରଣା କଲି, ହେ ପ୍ରଭୁ ରକ୍ଷା କଲ, ଯାହା ହଉ।
ଯେତେବେଳେ ରାତିରେ ଆପଣ ଆସୁଛନ୍ତି, ଘଡ଼ଘଡ଼ି ବିଜୁଳି ମାରିଲା, ବଜ୍ର ମଧ୍ୟ ପଡ଼ିଲା, କେତେ ରାତି ହେବ?
ରାତି ନାହିଁ, ଦିନ ବେଳେ, ଦିନ 3ଟା ବେଳକୁ ବହୁତ ଘଡ଼ଘଡ଼ି ବର୍ଷା ହେଲା। ଜଗନ୍ନାଥ ମହାପ୍ରଭୁ ରକ୍ଷା କର ମହାପ୍ରଭୁ ବୋଇଲାରୁ ଇଆଡ଼େ ଘଡ଼ଘଡ଼ି ବର୍ଷା ହେଉଛି, ଇଆଡ଼େ ବଜ୍ର ପଡ଼ିଗଲା, କିନ୍ତୁ ଆମକୁ କିଛି ହେଲା ନାହିଁ, ଆରାମରେ ଚାଲି ପଳାଇଲୁ।
ଆପଣ ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ ଘଡ଼ଘଡ଼ି ବିଜୁଳି ବଜ୍ର ମାରୁଛି, କ'ଣ କରିବୁ ଆମେ? ପ୍ରଭୁଙ୍କୁ ଆପଣ
ହେ ଜଗନ୍ନାଥ ମହାପ୍ରଭୁ ରକ୍ଷା କର ପ୍ରଭୁ, ଘଡ଼ଘଡ଼ି ବର୍ଷା ହେଉଛି, ଆମେ କେମିତି ଯିବୁ? ଆଉ ସେଠି ଘର ଦ୍ୱାର କିଛି ନାହିଁ।
ଆଚ୍ଛା, ବିପଦ ସମୟରେ ଯେତେବେଳେ ଗୋଟେ ସାଧାରଣତଃ ଜଣେ ବିପଦରେ ପଡ଼ିଯାଏ ବା ଗୋଟେ ବିପଦ ଖରାପ ବେଳା ଆସିଯାଏ, ସେ ସମୟରେ ବୁଦ୍ଧି କିଛି କାମ ଦିଏନି। ଆପଣଙ୍କର ହଠାତ୍ କେମିତି ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ନାଇଁ, ମୋର ଟିକେ ଭଗବାନଙ୍କର ପ୍ରତି ଟିକେ ଅଛି, ସବୁବେଳେ ଜପୁଥିବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁକରି ମୁଁ ହଠାତ୍ ମନେ ପଡ଼ିଲା, ହେ ପ୍ରଭୁ ହେ ଦୟାମୟ ହେ ଜଗନ୍ନାଥ ରକ୍ଷା କର ପ୍ରଭୁ ରକ୍ଷା କର। ତାପରେ ଆଉ ସିଆଡ଼େ ବଜ୍ର ପଡ଼ିଗଲା, ଆମକୁ କିଛି ଜଣା ପଡ଼ିଲା ନା ଆଜ୍ଞା।
ସେ ପ୍ରଭୁଙ୍କର ଯେଉଁ ଡାକି ଡାକି ଅଭ୍ୟାସ, ସେ ଅଭ୍ୟାସଟା ହିଁ ବିପଦ ସମୟରେ ମହାପ୍ରଭୁ ମନେ ପଡ଼ିଯାଆନ୍ତି। ସେ ଭକ୍ତର ମନେ ନ ପଡ଼ିଲେ ମଧ୍ୟ ଯଦି ଭକ୍ତ ଭକ୍ତି କରୁଥାଏ, ମହାପ୍ରଭୁଙ୍କର ଭକ୍ତ କଥା ମନେ ପଡ଼ିଯାଏ।
ଆଜ୍ଞା, ବାଧ୍ୟରେ ଆଜ୍ଞା, ଭଗବାନଙ୍କୁ ଡାକିଲେ ସାଙ୍ଗେ ସାଙ୍ଗେ ତାଙ୍କେ ରକ୍ଷା କରିବେ।
ତ ଯେତେବେଳେ ପ୍ରଭୁ ରକ୍ଷା କରିଥିଲେ ସେଦିନ, ଆଜି ଆପଣ ଆସିଛନ୍ତି, ପ୍ରଭୁଙ୍କୁ କ'ଣ ଜଣେଇଲେ?
ପ୍ରଭୁକୁ ଜଣାଇଲି, ହେ ପ୍ରଭୁ ଦୟାମୟ, ଆମର ଯେତେ କୁଟୁମ୍ବ ଅଛନ୍ତି, ଭାଇ ଭଉଣୀ, ମୋର ପୁଅ ଝିଅ ସମସ୍ତେ ଭଲରେ ଥାଆନ୍ତୁ, କିଛି ଅସୁବିଧା ନାହିଁ, ଆଉ 14 ଭୁବନକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ପ୍ରଭୁ, ଦୟାକର ହେ ଜଗନ୍ନାଥ ମହାପ୍ରଭୁ ବୋଲି ଗୁହାରି କଲି।
ଆଉ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ କରନ୍ତି?
5ଟାରେ ଉଠିକରି ଫାଷ୍ଟ ଜୟ ଜଗନ୍ନାଥ ଟିଭି ଲଗେଇକିରି ଦେଖିକିରି ନମସ୍କାର କରିକିନା ଆମେ ବସିକିରି ଦେଖୁଥିବୁ। ଆପଣ ମଧ୍ୟ ସେଠି ଅନୁଭବ କଥା କହୁଥିବେ, ଏଇଟା ଦେଖୁଥିବେ। ହେ ପ୍ରଭୁ, ମୁଁ କେବେ ଯାଇକିରି ମୁଁ ଟିକେ ଅନୁଭୂତି କହିବି ବୋଲି ମୁଁ ଭାବୁଥିଲି, କିନ୍ତୁ ଯାହା ହଉ ଆଜି ଆସିକିରି ଅନୁଭୂତି କଥା କହୁଛି। ଜଗନ୍ନାଥ ହେଉଛନ୍ତି ଆମର ପ୍ରଭୁ, ଆମର ଭଗବାନ, ଆମର ଶ୍ରୀକୃଷ୍ଣ, ସବୁ ସବୁ ସର୍ବସର୍ବା ଜଗନ୍ନାଥ ହେଉଛନ୍ତି ଆମର ଠାକୁର, ଆମର
ସର୍ବସ୍ୱ ହେଉଛନ୍ତି ଆମର ଜଗନ୍ନାଥ। ଟିକେ ସବୁ ଭକ୍ତମାନଙ୍କ ପାଇଁ ଜୋରରେ ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।